ମାନେ ଘରଟା ଗୋଟେ ନଥିଲା, ଘର ଗୋଟେ ହେଇଗଲା ହେଲା। ସେତିକି ମୁଁ ସହଯୋଗ କରୁଛି, ମାନେ ହେଲ୍ପ ଇଣ୍ଡିଆକୁ ବହୁତ ବହୁତ ଧନ୍ୟବାଦ କରୁଛି।
ପୁଅ କ'ଣ କହିବ?
ବାସ୍।
କଣ କହିବି କିଛି?
ଘର ହେଇଗଲା। ଆଉ ଅବିକା ଜରି ଯୋଉ ଗୋଟା ହାଟି କରୁଥିଲୁ ଆଗରୁ, ଏବେ ତୋର ସ୍କୁଲରେ ଆଡମିସନ ହେଇଗଲା। ଆଉ ତୋ ମନ ଖୁସି ତ? ଏବେ ସ୍କୁଲ ଯାଉଛୁ ତ?
ହଁ।
ଦେଖନ୍ତୁ, ଅବିକା ପୁଅ ସାଇକେଲ ପାଇଁ ଖୁସି, ଆଉ ଚାଲିକି ଯିବନି ସ୍କୁଲ ଏଥରକ, ସାଇକେଲରେ ନେଇକି ଯିବ। ଗଗନ ଭାଇ ଆମ ଯୋଗେଇ ଦେଇଛନ୍ତି। ଏଇନା ଘର କାମ ଆଜି ଷ୍ଟାର୍ଟ ହେଉଛି। ଆଜି ଶୁଭ ମୁହୂର୍ତ୍ତ, ଆଜି ସବୁ ଷ୍ଟାର୍ଟ ହବ ଘର କାମ ଏଇଠି। ଅବିକା ରାମ ଭାଇଙ୍କର ଘର କାମ ଚାଲିଛି। ଏଠି ମଉସା ଭଙ୍ଗା ଭଙ୍ଗି ଚାଲିଛି ଘର କାମ। ଘର ସବୁ ଖୋଲା ହେଇଗଲାଣି। ଅବିକା ଆଜି ସବୁ ଜିନିଷ ପଇଲା ଭାଇନା।
ଆଜ୍ଞା।
ଘର କାମ ଖୁସି ତ ଏଥରକ?
ବହୁତ ଖୁସି ଅଛି।
ଆଉ ହସ ନାହିଁ ମୁହଁରେ, ଆଉ ହସ ତ ପୁଅ ଖୁସି ତମ ଘର କାମ ହବଟି?
ହଁ।
ହଁ, ଖୁସି।
ହସୁନୁ କାହିଁକି ଆଉ?
ହସୁଛି।
ଆଉ ତମେ ଖୁସି ତ ଭାଇନା?
ବହୁତ ଖୁସି ଅଛି।
ଆଁ?
ବହୁତ ଖୁସି ଅଛି।
ଆଜି ଜିନିଷ ପଇଲା, କାଲି ଷ୍ଟାର୍ଟ ହବ।
ଆଜ୍ଞା।
ଭିତରକୁ ଆସ, ଭିତରକୁ ଆସ। ଆଜବେଷ୍ଟ କାମ ଚାଲିଛି ଅବିକା, ପଡୁଛି ଉପରେ। ଦେଖନ୍ତୁ, ପୁରା ଆଜବେଷ୍ଟ ପଡ଼ିଯାଇଛି ରାମ ଭାଇର ଘର। ଅବିକା ଆମର ଲାଗିଛନ୍ତି ମିସ୍ତ୍ରୀ ଭାଇମାନେ ଲାଗିଛନ୍ତି। ଲାଷ୍ଟ ଆଜବେଷ୍ଟ ପଡ଼ିବ ଏଇଟା। ତାଙ୍କ ଘର କମ୍ପ୍ଲିଟ୍ ଅବିକା ହେଇଯିବ ଆଜି। ଆଜି ଟାଇଟ୍ ହେଲା ପରେ ଧୀରେ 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 ଧୀରେ। ଅବିକା ଦେଖନ୍ତୁ, ଆଜବେଷ୍ଟ ପଡ଼ିଯାଇଛି ପୁରା ରାମଦାସର। ଆଜି ଆଜବେଷ୍ଟ କାମ ଚାଲିଛି ହେଲ୍ପ ଇଣ୍ଡିଆ ତରଫରୁ। ମଉସା ବାଲି ପକାଉଛନ୍ତି, ଅବିକା ପ୍ଲାଷ୍ଟର ହବ। ହେଲ୍ପ ଇଣ୍ଡିଆର ଚାଲିଛି କାମ। ରାମଦାସ ଯୋଉ ଜଟଣୀ, ତାଙ୍କ ଘର କାମ ପ୍ଲାଷ୍ଟର ଚାଲିଛି। ଦେଖନ୍ତୁ, କଥାରେ ଅଛି ଏକତା ହିଁ ବଳ। ଦେଖନ୍ତୁ, ସେ ସମସ୍ତଙ୍କର ଯୋଉ ସହଯୋଗରେ ହେଲ୍ପ ଇଣ୍ଡିଆ ଆଜି ଦେଖନ୍ତୁ, ହେଲ୍ପ ଇଣ୍ଡିଆ ଯୋଉ ପ୍ରୟାସ କରିଥିଲା ତା ସଫଳ ହେଇଛି। ଆଜି ପୁଅ ଆମର ସ୍କୁଲ ଯାଇଛି। ଆମେ ଯୋଉ କଲେକ୍ଟର ଅର୍ଡର କରିଥିଲେ, ଆଜି ପ୍ରଭାବ ପଡ଼ିଛି। ଆଉ ଆମର ଚନ୍ଦନ ଦେଖନ୍ତୁ, ତା ମୁହଁ ଦେଖିଦିଅନ୍ତୁ। ଆଜି ହସଟି ହସଟି ହଁ, ସେ ଆଜି ସ୍କୁଲ ଯାଇଛି, ନୂଆ ପ୍ୟାଣ୍ଟ ସାର୍ଟ ବହି ସବୁ ସ୍କୁଲ ଯାଇଛି। ଆଜି ତାକୁ ଆଡମିସନ କରି କଲେକ୍ଟରଙ୍କ ଅର୍ଡର ପରେ ଆଜି ସ୍କୁଲ କର୍ତ୍ତୃପକ୍ଷ ତାକୁ ନେଇକି ଯାଇକି ଆଡମିସନ କରିଛନ୍ତି। ଏଇଟା ଖୁସି ଖବର ହଉଛି ଆମ ଅନୁଷ୍ଠାନ ପାଇଁ, ବହୁତ ଖୁସି ଲାଗୁଛି। ଯାହା ହଉ, ଏଇଟା ଆମେ ସବୁ ସଦସ୍ୟମାନଙ୍କ ପାଇଁ ସଫଳ ହେଇଛି। କହନ୍ତି ନା ଏକତା ହିଁ ବଳ, ପ୍ରକୃତରେ ଏକତା ହିଁ ବଳ। ଦିନେ କାନ୍ଦୁଥିଲା, ଆଜି ହସୁଛି। ଏ ହେଲ୍ପ ଇଣ୍ଡିଆ ଅନୁଷ୍ଠାନର ଯୋଉ ପ୍ରୟାସ ଯୋଗୁଁ ଆଜି ହସୁଛି। ପୁଅ ଖୁସି ତ ଟିକେ? ହେଲ୍ପ ଇଣ୍ଡିଆ ତରଫରୁ ଫ୍ଲୋରିଂ କାମ ଚାଲିଛି। ରାମଦାସ ଫ୍ୟାମିଲି ଯୋଉ ଜଟଣୀରେ ଅଛନ୍ତି, ତଳ ମେଜିଆ ପଡୁଛି। ମେଜିଆ ପଡ଼ିଗଲା ପରେ ମସଲା ଫେଣ୍ଟା ହେଇକି ମେଜିଆ କାମ ଚାଲିଛି, ତଳ କାମ, ଫ୍ଲୋରିଂ କାମ। ଆଉ 3 ଦିନ ପରେ ପୁରା କାମ ସରିଯିବ। ତାଙ୍କୁ ରଙ୍ଗ ଫଙ୍ଗ କରିକି ଘରଟାକୁ ହ୍ୟାଣ୍ଡ ଓଭର କରିଦିଆଯିବ। ଆଉ ମ୍ୟାକ୍ସିମମ୍ 3 ଦିନ ଭିତରେ ଲାଗିବ, ଘର କାମ ସରିଯିବ। ରାମଦାସ ଭାଇଙ୍କର ତଳ ଫ୍ଲୋର କାମ ଚାଲିଛି, ଘର ପ୍ଲାଷ୍ଟର ହେଇଯାଇଛି, ତଳ ମେଜିଆ ହେଉଛି। ମେଜିଆ ବାହାର କାମ ଚାଲିଛି ଅବିକା। ରାମଦାସର ଯୋଉ ଘର କାମ ହେଉଥିଲା, ବାହାର ମେଜିଆ ହେଉଛି। ଘର କାମ ସରିଯାଇଛି, ବାହାର ମେଜିଆ ଚାଲିଛି କାମ। ସନ୍ଧ୍ୟା 6:30 କାମ ଚାଲିଛି ଅବିକା। ଆଉ ମେଜିଆ ଆଜି ଶେଷ, ଆଉ 2 ଦିନ ପରେ ତାଙ୍କୁ ଘର କାମ ସରିବ। ରଙ୍ଗଟା।
ହେଇଗଲା, ତାକୁ ତ ଆରାମରେ ରହିପାରିବେ ନା। ଘର ଆଜି ଲାଷ୍ଟ ପର୍ଯ୍ୟାୟରେ ରଙ୍ଗ ଚାଲିଛି ଘର କାମ। ରାମ_ଦାସ ଫ୍ୟାମିଲି ଜଟଣୀ ହେଲ୍ପ ଇଣ୍ଡିଆ ତରଫରୁ ଲାଷ୍ଟ ପର୍ଯ୍ୟାୟରେ ଘର କାମ। ଦେଖନ୍ତୁ, ଦିନେ ଥିଲା ରାମ_ଦାସ ଯେଉଁ ଚନ୍ଦନ ତାଙ୍କ ପୁଅ ଜରି ଗୋଟେଇ ତାଙ୍କ ଜୀବନ ଯାପନ କରୁଥିଲେ, ବହୁତ କଷ୍ଟରେ ରହୁଥିଲେ। ଆଜି ତାଙ୍କ ହେଲ୍ପ ଇଣ୍ଡିଆ ତରଫରୁ ତାଙ୍କ ଘର କାମ ପୁରା ସରିଯାଇଛି। ଆଜି ପରିବାର ବହୁତ ଖୁସି। ସବୁ ଖୁସି ତ ଆପଣମାନେ? ଆଉ ହସୁନାହାନ୍ତି କାହିଁକି ମଉସା ଫଉସା ସମସ୍ତେ? ସବୁ ଖୁସି ତ?
ଆପଣ ପିଲାମାନଙ୍କର ଖୁସି ମୋର ଖୁସି, ମୋର ପିଲାମାନଙ୍କର ଖୁସି ମୋର ଖୁସି।
ହଉ ପୁଅ କ'ଣ, ହଉ ତାହେଲେ ଆମ ପୁଅକୁ ପଚାରେ, ପୁଅ କ'ଣ କହିବ?
ବାସ୍।
ଖୁସି ତ? ଘର ହେଇଗଲା, ଆଉ ପ୍ରୋବ୍ଲେମ୍ କିଛି ନାହିଁ ତ?
ଯାହା ମାନେ ଘରଟା ଗୋଟେ ନଥିଲା, ଘର ଗୋଟେ ହେଇଗଲା, ସେତିକି ମୁଁ ସହଯୋଗ କରୁଛି। ମାନେ ହେଲ୍ପ ଇଣ୍ଡିଆକୁ ବହୁତ ବହୁତ ଧନ୍ୟବାଦ କରୁଛି।
ଖୁସି ତ?
ଖୁସି, ବହୁତ ଖୁସି ଅଛି।
ତମେ କ'ଣ କହିବ ହେଲ୍ପ ଇଣ୍ଡିଆ କ'ଣ କହିବେ? ଖୁସି ତ? ଏ ଚନ୍ଦନ କ'ଣ କହିବୁ? ଘର ହେଇଗଲା, ଆଉ ଅବିକା ଜରି ଯେଉଁ ଗୋଟା ଆଟି କରୁଥିଲୁ ଆଗରୁ, ଏବେ ତୋର ସ୍କୁଲରେ ଆଡ଼ମିସନ୍ ହେଇଗଲା, ଆଉ ତୋ ମନ ଖୁସି ତ? ଏବେ ସ୍କୁଲ ଯାଉଛୁ ତ?
ତ ଯେଉଁ ସେମିତି ଜରି ଫରି ଗୋଟଉଥିଲି ହେଲା, ମୁଁ ଭାଗ୍ୟରେ ମୁଁ ସ୍ୱପ୍ନ ଭାବିନଥିଲି ଯେ ଏମିତି ଚାକିରି ମୋତେ ମିଳିବ ବୋଲିକା। ଯାହା ଚାକିରି ଗୋଟେ ମିଳିଛି, ବହୁତ ମୋତେ ଖୁସି ଲାଗୁଛି।
ହେଲ୍ପ ଇଣ୍ଡିଆକୁ ଧନ୍ୟବାଦ ଦେବ।
ଧନ୍ୟବାଦ ପୁରା କରୁଛି।
ଯାଇ ଆମେ ଆଜି ତମ ଘର କମ୍ପ୍ଲିଟ୍ କରିକି ଛାଡ଼ିକି ଯିବା ପୂର୍ବରୁ ତମ ଲାଇଫ୍ରେ ସବୁ ପଳେଇ ଆସିଛି ନା?
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା, ମାନେ ସେଇଟା ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଏମିତି ହେବ ବୋଲିକା।
ସବୁ ଆସିଛି ଆଜ୍ଞା, ସେଥିପାଇଁ ମୋ ପିଲାମାନଙ୍କୁ ମୁଁ
ଯାହା ହଉ ଦରମା ପାଇବେ ନା 18,000 ଟଙ୍କା, ଘର ପୁଅର ଆଡ଼ମିସନ୍ ହେଇଗଲା, ଆଉ କିଛି ଅସୁବିଧା ନାହିଁ ତ?
ଆଜ୍ଞା, ଆଉ କିଛି ଅସୁବିଧା ନାହିଁ ନା।
ଆଉ ଦୁଃଖରେ କାନ୍ଦିବନି ତ? ଆଉ ସମସ୍ତେ ଖୁସି ତ?
ଆଜ୍ଞା, ବହୁତ ଖୁସି ଅଛି।
ହଉ ସମସ୍ତେ କ'ଣ
ମୋ ନାଁ ଲକ୍ଷ୍ମଣ ସାହୁ ଆଜ୍ଞା।
ଆପଣଙ୍କ ତାଙ୍କ ଘର ପଡ଼ିଶା?
ଆଜ୍ଞା, ପଡ଼ିଶା ଘର।
ଆଉ ଏବେ ଯେଉଁ ଘର ଫର ହେଇଗଲା, କ'ଣ ଧନ୍ୟବାଦ ଦେବେ, କ'ଣ କହିବେ?
ଇଏ ଆଜ୍ଞା ଭାରି ହଇରାଣରେ ଚଳୁଥିଲେ, ଜରି ଫରି ଗୋଟେଇକି ଚଳୁଥିଲେ। ଏଇ ହେଲ୍ପ ଇଣ୍ଡିଆ ଭାଇ ଆସିକି ତାଙ୍କୁ ସାହାଯ୍ୟ କରିବାରୁ ବହୁତ ଭଲରେ ଅଛନ୍ତି, ଚାକିରି କରିଛନ୍ତି, ପିଲା ବି ସ୍କୁଲ ଯାଉଛି, ସବୁ କିଛି ଭଲ ଅଛି।
ହେଲ୍ପ ଇଣ୍ଡିଆ ତାଙ୍କ ଜୀବନରେ ସବୁ ଖୁସି ନେଇ ଆସିଛି।
ଆଜ୍ଞା, ସବୁ ଭଲ ଅଛି।
ଆଉ ହେଲ୍ପ ଇଣ୍ଡିଆ କ'ଣ କହିବେ?
ଧନ୍ୟବାଦ ଦେବୁ ଆଉ ଏମିତି କଲେ ବୋଲି ଆଉ।
ଏ ତମ ନାଁଟା କ'ଣ?
ଟି ତୁଳସୀ ରାଓ।
ଟି ତୁଳସୀ ରାଓ। ଆପଣ କ'ଣ ରାମ_ଦାସ କ'ଣ ଘର ପଡ଼ିଶା?
ଆଜ୍ଞା, ପଡ଼ିଶା ଆମେ।
ଆଉ କ'ଣ କହିବେ, ଆଗରୁ ରାମ_ଦାସ କେମିତି ଥିଲେ, ଏବେ କେମିତି?
ଆଜ୍ଞା, ବହୁତ ସେ ଗରିବ ଆଜ୍ଞା, ତାଙ୍କର କିଛି ନଥିଲା ଆଜ୍ଞା। ମୁଁ ଶୁଣୁଥିଲି ଆଜ୍ଞା, ହେଲ୍ପ ଇଣ୍ଡିଆ ବୋଲି ମୁଁ ଶୁଣୁଥିଲି, କିନ୍ତୁ ଏଇଭଳିଆ ସାହାଯ୍ୟ କରିବେ ବୋଲି ମୁଁ ପ୍ରଥମ ଦେଖିଛି ଆଜ୍ଞା। ଆଉ ସେ ଆଜିକି ଭଲରେ ଅଛନ୍ତି। ଏ ରାମ_ଦାସ ତାଙ୍କର ପିଲାମାନଙ୍କୁ ବି ସ୍କୁଲରେ ଜଏନ୍ କରିଛନ୍ତି, ପାଠ ପଢ଼ିବାକୁ ବି ବହିପତ୍ର ଦେଇଛନ୍ତି, ଆଉ ଖାଇବା ପିଇବା ରାସନ ଦେଇଛନ୍ତି, ଇଆଡ଼େ ପୁଣି ଗଭର୍ଣ୍ଣମେଣ୍ଟ ଚାକିରି ଦେଇଛନ୍ତି, ଆଉ ଏତିକି ସହଯୋଗ ଦେଇଛନ୍ତି ଯେ ହେଲ୍ପ ଇଣ୍ଡିଆ, ମୁଁ ଆଉ କିଛି କହିପାରୁନି। ହେଲ୍ପ ଇଣ୍ଡିଆକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆଉ ଏତିକି ମୁଁ କହିପାରୁଛି ଆଜ୍ଞା।
ହଉ ହଉ ଭାଇ, ହଉ ତାଙ୍କର ଏବେ ଚାକିରି ହେଇଯାଇଛି, ପୁଅ ସ୍କୁଲ, ଏବେ ସବୁ ଖୁସିରେ ରହିବେ।
ଆଜ୍ଞା, ଆଉ ତାଙ୍କର କିଛି ଅସୁବିଧା ନାହିଁ ଆଜ୍ଞା। ଯାହା ତାଙ୍କର ଦରକାର ଥିଲା ସବୁ କିଛି ଆଜି ମିଳିଯାଇଛି, ଘର ଦୁଆର, ଚାକିରି, ପିଲାର ପାଠ, ଆଉ ଖାଇବା ପିଇବା ସବୁ କିଛି ଆଜ୍ଞା। ମେନ୍ ହେଲା ଚାକିରିଟା, ଯେଉଁ ତାର କେହି କିଛି ନଥିଲେ, ସାହା ଭରସା ବୋଲି କିଛି ନଥିଲା, ସେ ଯେଉଁ କାନ୍ଦୁଥିଲା ସେ କାନ୍ଦଟା ଲୁହ ପୋଛିବାକୁ ପଳେଇ ଆସିଲା ସାହା ଭରସା। ମୁଁ ନିଜେ ଶୁଣୁଥିଲି, କିନ୍ତୁ ଆଜି ମୁଁ ଦେଖୁଛି।
ଧନ୍ୟବାଦ, ଧନ୍ୟବାଦ। ନାଁଟା ଟିକେ କହିବେ କି?
ରାଣୀ।
ଟିକେ ଜୋରେ କହିବେ।
ରାଣୀ।
ରାଣୀ, ଆପଣ ଏଇ ଯେଉଁ ରାମ_ଦାସ ପରିବାରଙ୍କ ଘର ପଡ଼ୋଶୀ, ଆଉ ଇଏ ଆଗରୁ କେମିତି ଥିଲେ, ଏବେ ଏଇନା କେମିତି କ'ଣ କହିବେ?
ହଁ, ଏବେ ତ ବହୁତ ଭଲରେ ଅଛନ୍ତି ସବୁ କିଛି ତ ହେଲ୍ପ ଇଣ୍ଡିଆ ସାହାଯ୍ୟ କଲେ ଆଉ ସାହାଯ୍ୟ ସକାଶେ ଏମାନେ ସବୁ ଠିକ୍ ଅଛନ୍ତି ଆଉ ଏବେ ଆଉ।
ଆଉ ଏବେ ତାଙ୍କ ଚାକିରି ଫାକିରି ହେଇଯାଇଛି, ଆଉ କ'ଣ କହିବେ ସେ ବିଷୟରେ?
ହଁ, ଚାକିରି ହେଇଯାଇଛି, ସବୁ କଣ୍ଟ୍ରୋଲ କାର୍ଡ଼ ହେରିକା ଏବେ ସବୁ ପାଇବେ, ସବୁ କିଛି ଭଲ ଅଛି ଏବେ, ବହୁତ ଖୁସି ବି ଅଛନ୍ତି ସେମାନେ।
ଆଉ ହେଲ୍ପ ଇଣ୍ଡିଆ କ'ଣ କହିବେ?
ହେଲ୍ପ ଇଣ୍ଡିଆକୁ ବହୁତ ଧନ୍ୟବାଦ କହିବି।
ଦେଖନ୍ତୁ, ଆମେ ଏବିକା ରାମ_ଦାସ ଘରକୁ ସାମ୍ନାରେ ଆଜି ତାଙ୍କ ଘର ଫାଇନାଲ୍ ହେଇଯାଇଛି। ଦେଖନ୍ତୁ ତାଙ୍କ ପରିବାର ଆଜି କେତେ ଖୁସି। ଦେଖନ୍ତୁ ଏଇ ସାନ ପୁଅଟି ତା ମୁହଁରେ କେତେ ଖୁସି। ଏଠି ତାଙ୍କ ବୋଉ ବସିଛନ୍ତି, ବାପା ଛିଡ଼ା ହେଇଛନ୍ତି। ଦିନେ ଥିଲା କାନ୍ଦୁଥିଲେ, ଆଜି ଦେଖନ୍ତୁ ସେ ଘର ଏ ଘର ଭିତରେ ବହୁତ ଫରକ। ଦେଖନ୍ତୁ ଆକାଶ ପାତାଳ, ଘର ରଙ୍ଗ ହେଇଯାଇଛି, ପୁରା ଫିନିସିଂ ହେଇକି ଦିଆହେଇଯାଇଛି, ଆଉ ତାଙ୍କର ସେ ଦୁଃଖ ନାହିଁ, ଏବେ ତାଙ୍କ ମୁହଁରେ ଖୁସି। ଯାହା ହଉ ହେଲ୍ପ ଇଣ୍ଡିଆ ସଦସ୍ୟମାନେ ସହଯୋଗ କରିଥିଲେ ଆମ ହେଲ୍ପ ଇଣ୍ଡିଆକୁ ରାମ_ଦାସ ଘର କାମ ପାଇଁ। ଏଇ ଚନ୍ଦନ ଆଜି ସ୍କୁଲ ଯାଇଛି ହେରି, ତାଙ୍କ ବାପାଙ୍କର ଚାକିରି ହେଇଯାଇଛି ଜେଏମ୍ସିରେ, ବାପାଙ୍କ ବୋଉଙ୍କର। ଆଜି ବହୁତ ଖୁସି ତାଙ୍କ ପରିବାର। ଯାହା ହଉ ଏଇ ଯେଉଁ ଖୁସି ଆମେ ହେଲ୍ପ ଇଣ୍ଡିଆ ସଦସ୍ୟମାନଙ୍କ ପାଇଁ, ସଦସ୍ୟମାନଙ୍କ ଯୋଗୁଁ ଏଇଟା ହେଇପାରିଛି। ମୁଁ thanks two ଆମର ହେଲ୍ପ ଇଣ୍ଡିଆ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ସହଯୋଗ କରିବାରୁ ଆଜି ଏ କାମଟା ହେଇପାରିଲା।